ଗାଡ଼ିଟାର ମୂଲ୍ୟ କେତେ ଜାଣିଛ? 20 ଲକ୍ଷ। ଆଉ ଶ୍ରଦ୍ଧା ଯୋଉ ଡ୍ରେସ୍ ପିନ୍ଧିଛି, ତାର ମୂଲ୍ୟ କେତେ ଜାଣିଛ? 10,000। ଆଉ ରହିଲା ତାର କସ୍ମେଟିକ, ସେ ମାସକୁ ଯେତିକି କସ୍ମେଟିକ ୟୁଜ୍ କରେ, ହୁଏତ ତମ ଫ୍ୟାମିଲି ବର୍ଷେ ଚଳି ଯାଇପାରନ୍ତି।
ଆପଣ ବହୁତ କହିଲେ, ମୁଁ ବହୁତ ଶୁଣିଲି। ଆଉ ପଦେ କଥା କହିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଆପଣ ଶ୍ରଦ୍ଧାର ଭାଇ ବୋଲି।
You nonsense!
ଏତେ ବି ଇମୋସନାଲ ହେବା ଜମାରୁ ଭଲ ନୁହଁ।
ଶ୍ରଦ୍ଧା, ଛାଡ଼ିଦେ, ମୁଁ ଏଇଟାକୁ ଆଜି ଗୁଳି କରିଦେବି।
ନାଇଁ ଭାଇ, ମୁଁ ତାକୁ ମ୍ୟାରେଜ କରିବି ବୋଲି ଡିସିସନ ନେଇସାରିଛି।
ମୁଁ ବି ନିଷ୍ପତ୍ତି ନେଇସାରିଛି, ଏ ବାଷ୍ଟାର୍ଡଟା ସହିତ ତୋର ବାହାଘର ହେଇପାରିବନି।
ମୁଁ ବି ତମ ଭଳି ଗୋଟେ ବାଜ୍ୟ ଲୋକର ଭଉଣୀକୁ ମ୍ୟାରେଜ କରି ମୋ ପର୍ସନାଲଟାକୁ ଆପଣଙ୍କ ପାଖରେ ବିକ୍ରି କରିଦେବିନି।
ସୂର୍ଯ୍ୟ।
ସୂର୍ଯ୍ୟ ନାହିଁ, Suryakanta Mohapatra, university gold medalist Suryakanta Mohapatra. ଆପଣ ବୋଲି ସମ୍ବୋଧନ କରନ୍ତୁ ମ୍ୟାଡ଼ାମ।
ତାମାନେ ତମେ କଣ କହୁଛ ସୂର୍ଯ୍ୟ, ତମେ ମତେ ଆଭଏଡ କରି ଏଠୁ ଚାଲିଯିବ?
ଚାଲିଯିବା ପାଇଁ ପରିସ୍ଥିତି ବାଧ୍ୟ କରୁଛି। ଶୁଣ ଶ୍ରଦ୍ଧା, ସତରେ ଯଦି ତମେ ମତେ ଭଲ ପାଇଥିବ, ଆମ ପ୍ରେମ ସତ ହେଇଥିବ, ତାହେଲେ ତମ ଏ ଭାଇର ମାର୍ବଲ ଚଟାଣ ଘର ଛାଡ଼ି ମୋ ସାଥିରେ ଫେର ପଳେଇ ଆସ। ଆସୁଛି ମିଷ୍ଟର ବାବା ନାୟକ।
ସୂର୍ଯ୍ୟ, ସୂର୍ଯ୍ୟ!
ରହିଯା ଶ୍ରଦ୍ଧା, ନହେଲେ ମୁଁ ତତେ ଗୁଳି କରିବାକୁ ବାଧ୍ୟ ହେବି।
ମୋ କଥା ବି ଶୁଣିନକ ଭାଇ, ଯେମିତି ହେଲେ ବି ମତେ ମୋ ସୂର୍ଯ୍ୟ ଦରକାର।
ମାରିଦେବି।
ଚୁପ୍ କର। ସୂର୍ଯ୍ୟ ହଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ମଣିଷ ମୋ ପାଇଁ। ତମେ ବି ମୋ ଶେଷ କଥା ଶୁଣ, ସୂର୍ଯ୍ୟକୁ ଯଦି ଟିକେ
ସେ ଶୁଭମ ଦାସଟା ନିଜେ ଆସି ଆମ ମୁଢ଼ି ଗାଡ଼ି ଜାଲରେ ଫସିଲା। ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି ସାରେ।
ଠିକ ଅଛି ଭାଇ, ଉଠେଇ ଦିଅ।
ଆସୁଛି ସାରେ।
ବାବା, ବାବା ରେ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को भाया, मैं कुत्ता काट के खाया।
ଏ ବାପା ଶୁଭମ, ଶୁଭମ କିରେ? ଆରେ ବାପା, ଆ ଆ ଆ ଆ ଆ ଆ ଆ ବାପା ଆ। ବୁଝିଲୁ ବାପା ଶୁଭମ, ଇଏ ହଉଛନ୍ତି ଆମ ସାରେ। ସାରଙ୍କୁ ନମସ୍କାର କରେ।
ସାର୍ ନମସ୍କାର।
ନମସ୍କାର। ଆରେ ମହାନ୍ତି ତମ କଥା ସବୁ କହିସାରିଛନ୍ତି, ଆଉ ତମକୁ ଚାକିରି ଦରକାର ନା?
ହଁ ସାର୍, ମୋତେ ଚାକିରି ଦରକାର ସାର୍। ଘରେ ମୋର ବୁଢ଼ା ବାପ ଆଉ ବିବାହ ଯୋଗ୍ୟ ଭଉଣୀ। ମୁଁ ଏଠି ଚାକିରି କରି ଟଙ୍କା ନେଲି ସାର୍, ମୋ ବାପାଙ୍କର ଚିକିତ୍ସା ହେବ ଆଉ ମୋ ଭଉଣୀର ବାହାଘର ମଧ୍ୟ ହେବ।
ଆରେ ତମେ କିଛି ଚିନ୍ତା କରିବା ଦରକାର ନାହିଁ, ତମ ଭଉଣୀର ଦାୟିତ୍ୱ ଆଜିଠାରୁ ମୋ ସୁପରଦା, ମୁଁ ସବୁ ବୁଝିନେବି। ତମକୁ କିଛି ଚିନ୍ତା କରିବା ଦରକାର ନାହିଁ।
ମୁଁ କିଛି ବୁଝିପାରୁନି ସାର୍।
ଓହୋ ବାପା, ତୁ ଏ ଟିକିଆ ଟିକିଆ କଥା କିଛି ବୁଝିପାରୁନୁ? ଆରେ ମୁଁ ଟିକେ ଶୁଭମକୁ ଭଲ ଭାବରେ ବୁଝେଇ ଦଉଛି।
ବୁଝେଇ ଦିଅ ମହାନ୍ତି, ଭଲ ଭାବରେ ବୁଝେଇ ଦିଅ।
ବୁଝିଲୁ ବାପା ଶୁଭମ, ଆରେ ତୋ ଭଉଣୀ ମାନେ ଆମ ଶୀତଲ ଯଦି ତା ବାହାଘରଟା ଆମ ସାରଙ୍କ ସାଥିରେ ହେଇଯାନ୍ତା, କେମିତି ହୁଅନ୍ତା କହିଲୁ?
ମୁଁ ଆପଣଙ୍କ ପ୍ରସ୍ତାବକୁ ଅସ୍ୱୀକାର କରୁନି ସାର୍, ହେଲେ
ଆରେ ହେଲେ ପୁଣି କଣ? ଆରେ ତମକୁ ଚାକିରି ଦରକାର, ଚାକିରି ଦେବି, ଆଉ ତମକୁ ମୋ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର କରିବି। ଆଉ କଣ ଦରକାର ତମକୁ? କେତେ ଟଙ୍କା ଦରକାର କହୁନ, ମୁଁ ଟଙ୍କା ଦେବାକୁ ରାଜି।
କ୍ଷମା କରିବେ ସାର୍, କ୍ଷମା କରନ୍ତୁ ସାର୍। ସାଇ ସିଦ୍ଧାନ୍ତ ମହାପାତ୍ର ଆଉ ଶୀତଲ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ସେମାନଙ୍କର ବାହାଘର ମଧ୍ୟ ଠିକ ହେଇସାରିଛି।
ଆରେ ବାପା ଶୁଭମ, ତୋର କେତେ ଟଙ୍କା ଦରକାର କହିଲୁ? ତୋର ଯେତେ ଟଙ୍କା ଦରକାର ଆମ ସାର୍ ଦେବେ, ତତେ ମାଲାମାଲ କରିଦେବେ, ତୁ ରାତାରାତି ବଡ଼ଲୋକ ହେଇଯିବୁ, ତୋ ଭାଗ୍ୟ ବଦଳିଯିବ ରେ ବାପା। କହ ଶୁଭମ, କହ, ତୋର କେତେ ଟଙ୍କା ଦରକାର? ସବୁ ଆମ ସାର୍ ଦେବେ। ଆରେ କହୁନୁ।
ସାର୍, ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, ସ୍ନେହ ମମତା କିଣା ଯାଇପାରେନି। ହେଲେ ମୋ ଖୁସି ପାଇଁ ମୁଁ ମୋ ଭଉଣୀ ଖୁସିକୁ ଜଳାଞ୍ଜଳି ଦେଇପାରିବିନି ସାର୍।
ତାହେଲେ ଏଇଟା କଣ ତୋ ଶେଷ ନିଷ୍ପତ୍ତି?
କ୍ଷମା କରିବେ ସାର୍, ଏଇଟା ମୋ ଶେଷ ନିଷ୍ପତ୍ତି।
ତୁ ବାବା ବାବା ନାଇଁ, ଆରେ ସମସ୍ତେ ମତେ ବାବା ବୋଲି, ମତେ ବାବା ବୋଲି, ମତେ ବାବା ବୋଲି। मेरा मन को आया, मैं कुत्ता काट के खाया।
ତମେ ତାହେଲେ ସେ ମଦ ଭାଟିର ମାଲିକ, ରାସ୍ତାଘାଟ କାମ ନ କରି ସରକାରୀ ଟଙ୍କାକୁ ଲୁଟୁଥିବା କଣ୍ଟ୍ରାକ୍ଟର। ଆରେ ସେଇଥିପାଇଁ ତ ତମ ଅଇଁଠା ଖିଆ କୁକୁରମାନଙ୍କ ସହିତ ମୋର ଦିନେ ଯୁକ୍ତି ହେଇଥିଲା। ଭଲ ହେଲା ତମ ଅସଲ ଚେହେରାଟା ମୋ ପାଖକୁ ଚାଲି ଆସିଲା। ମୁଁ ଆଉ ଏଠାରେ ଚାକିରି କରିବାକୁ ଚାହୁଁନି, ମୁଁ ଆସୁଛି।
କୋବ୍ରା, କୋବ୍ରା, ଆରେ ସେ ଶୁଭମ ମହାପାତ୍ରକୁ ମାରି କାହାକୁ ବିଶ୍ୱାସ କରିବି ଆମେ?
ମୁଁ ଏଠି ଚାକିରି କରିବାକୁ ଚାହୁଁନି। ଦେଇଦିଅନ୍ତୁ ମୋ ସାର୍ଟିଫିକେଟ, ଦେଇଦିଅନ୍ତୁ।
ଆବେ, ଏ ବାବା ନାୟକର ଗୁମ୍ଫା ଗୋଟେ ସିଂହର ଗୁମ୍ଫା। ଏଠାକୁ ଯେ ଥରେ ଆସେ, ଯିବା ପାଇଁ ରାସ୍ତା ପାଏ ନା। ଆଉ ଶୁଣ, ଭଲ ଭାବରେ ଶୁଣିରଖ, ବାହାରକୁ ଯାଇ ଯଦି କାହାକୁ କିଛି କହିବାକୁ ଯାଉ କି ପୋଲିସ ଷ୍ଟେସନ ଯାଉ, ତାହେଲେ ତୋ ଜୀବନ ମାନଚିତ୍ରଟା ମୋ ହାତରେ ଅଛି ବେ।
ମୁଁ ସମସ୍ତଙ୍କୁ କହିବି, ସାରା ଦୁନିଆକୁ ଚିଲେଇ ଚିଲେଇ କହିବି, ପୋଲିସ ଆଗରେ ସବୁ ସତ କଥା କହିଦେବି। ଦେଇଦିଅନ୍ତୁ ସାର୍, ମୋ ସାର୍ଟିଫିକେଟ ଦେଇଦିଅନ୍ତୁ। ମୁଁ ଚାକିରି କରିବାକୁ ଚାହୁଁନି।
କହିଦେବୁ ଆବେ, ଏଇନେ ତୋ ଜୀବନ ମାନଚିତ୍ରଟାକୁ ମୁଁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେବି।
ସବୁ ସରିଗଲା, ମୋ ଆଶା ଭରସା ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଏ ଶୁଭମ ଦାସଟା ଆଜି ସୁଖ ଟିକେ ଖୋଜୁ ଖୋଜୁ ବାଟ ବଣା ହେଇଗଲା। ବାପା, ତମେ କହୁଥିଲ ନା ତମ ପୁଅ ଦିନେ ବଡ଼ ମଣିଷ ହେଇ ଭଲ କାମ କରିବ, ତମ ନାଁ ରଖିବ। ହେଲେ ସମୟ ଆଜି ମତେ ଆଦର୍ଶର ଧ୍ୱଂସ ସ୍ତୂପ ଉପରେ କଳା ମଣିଷ କରି ଛିଡ଼ା କରେଇଦେଲା। ତମ ଆଶା ଭରସାର ମାଇଲ ଖୁଣ୍ଟ ଗୁଡାକ ଭାଙ୍ଗି ରୁଜି ଚୁରମାର ହେଇଗଲା। ଏ ଶୀତଳ, ବାପା, ତମେ ଥରେ ଆସି ଦେଖିଯାଅ। ଏ ଶୁଭମ ଦାସଟା ଆଜି ବାବା ନାୟକର କଳସକୁ ଦେହରେ ବୋଳିକି ଏମିତି ଗୁମୁରି ଗୁମୁରି କାନ୍ଦୁଛି।